ସ୍ୱାତ୍ତିକ ସୋଲ ଫାଉଣ୍ଡେସନର ସଦସ୍ୟଙ୍କୁ ୱାର୍ଲଡ ରେକର୍ଡରେ ସମ୍ମାନିତ କାର୍ଯ୍ୟକ୍ରମ। ବ୍ରହ୍ମପୁରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ୱାତ୍ତିକ ସୋଲ ଫାଉଣ୍ଡେସନ ଦ୍ୱାରା ଦି ଡିଭାଇନ୍ ୱାଲ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲର କ୍ୟାପ୍ ଦ୍ୱାରା ସଜାଇ ଦିଆଯାଇଛି, ଯେଉଁଥିପାଇଁ ସ୍ୱାତ୍ତିକ ସୋଲ ଫାଉଣ୍ଡେସନ ସଦସ୍ୟଙ୍କୁ ଆସେମ୍ବଲି ସମୟରେ ଉପସ୍ଥିତ ଥିବା କେନ୍ଦ୍ରୀୟ ବିଦ୍ୟାଳୟର principal Shibapriya Das International World Book of Records, Bharat Book of Records ନ୍ୟାସନାଲର ଟ୍ରଫି ସହ ସାର୍ଟିଫିକେଟ୍ ସମ୍ମାନିତ କରିଛନ୍ତି ଏବଂ International World Book of Records କେନ୍ଦ୍ରୀୟ ବିଦ୍ୟାଳୟକୁ ମଧ୍ୟ ସମ୍ମାନିତ କରାଯାଇଛି।
Sattvic Soul Foundation with us, of which five people are an alumni of our school. I call on stage with all pride and happiness Balram Swain. We have record for the same. So let's have a big round of applause for our alumni who have brought us so made us so proud.
ଏହି କାର୍ଯ୍ୟକ୍ରମକୁ ସାତ୍ତ୍ୱିକ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଭାରତ ଗୌରବ ଦାସଙ୍କ ସହ ଅନ୍ୟ ସଦସ୍ୟ ଯଥା ସୁନୀତା ନାୟକ, ଶିବାନୀ ପାଢ଼ୀ, ଅଚ୍ୟୁତ ନାୟକ, ସୌମ୍ୟରଞ୍ଜନ ମହାପାତ୍ର, କୋଇନା ବେହେରା, ସୁପ୍ରଭା, ସ୍ମୃତି ପୂର୍ଣ୍ଣିମା, ଶଙ୍କର ତୋଫାନ, ନରେନ୍ଦ୍ର, ବର୍ଷା, ପ୍ରିୟା ଏବଂ ସଙ୍ଗୀତା ବିଶ୍ୱାଳ ଅସିରା ପରିଚାଳନା କରିଛନ୍ତି।
ମୋର ଶିବାପ୍ରିୟ ଦାସ, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରିନ୍ସିପାଲ। ଆଜି ବଡ଼ ଗୌରବର ବିଷୟ କି ଯେ ଆମ ସ୍କୁଲରେ डिवाइन वाल एक बनाया गया था, जो एक डिवाइन वाल का एक चित्र बनाया, ଚିତ୍ର ସେମାନେ କରିଥିଲେ ପିଲାମାନେ ଭାରତ ଗୌରବ ଦାସ ଆଉ ତାଙ୍କର ସାତ୍ୱିକ ସେବା ସଂଗଠନ ଦ୍ୱାରା। ଭଗବାନ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ପ୍ଲାଷ୍ଟିକ୍ କ୍ୟାପ୍ରେ, 5500 ପ୍ଲାଷ୍ଟିକ୍ କ୍ୟାପ୍ ସମୁଦ୍ର କୂଳରୁ ଗୋଟେଇକିରି ସେମାନେ ଏଇ ସୁନ୍ଦର ପ୍ରତିମୂର୍ତ୍ତି କରିଥିଲେ, ଯାହାକି ବହୁ ଉଚ୍ଚସ୍ତରରେ ପ୍ରଶଂସିତ ହେଇଛି। ଆଉ ମୁଁ ବହୁତ କୃତଜ୍ଞ ସେମାନଙ୍କ ପାଖରେ କି ସେମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଉ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଇଟାକୁ ରେକଗ୍ନାଇଜ୍ କରିଛି, ରେକଗ୍ନାଇଜ୍ କରିବାକୁ ଯାଉଛି as one of the three best practices in school education. और ଏଇ ଯେଉଁ କଳାକୃତିଟା ମଧ୍ୟ ଗୋଟେ ମେସେଜ୍ ଦେଉଛି ଯେ ଆମେ କେମିତି ପ୍ରକୃତି ପ୍ରତି ସତର୍କ ରହିବା, ପ୍ରକୃତିର ଯତ୍ନ ନେବା। ଆଉ ପିଲାମାନେ ଯେଉଁମାନେ କି ସ୍କୁଲ ଛାଡ଼ିକି ଗଲା ପରେ ମଧ୍ୟ 10-12 ବର୍ଷ ପରେ ନିଜ ସ୍କୁଲକୁ ପାଇଁ ଏତେ କଥା ଚିନ୍ତା କରିବା, ପ୍ରକୃତି ପାଇଁ ତାଙ୍କର ଏଇ ଯେଉଁ ଯତ୍ନବାନ କର୍ତ୍ତବ୍ୟ, ବଡ଼ ଖୁସି ଲାଗିଲା। ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭାରତ ଗୌରବ ଦାସ ଆଉ ମୁଁ ଗୋଟେ volunteer and district coordinator of Sattvic Soul Foundation ଆଉ ଆଲୁମିନାଇ କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁରର। ସୋ ଆଜି ଯେଉଁ ଆମେ ଏଇଠି ଆସିଛୁ, ଆମକୁ ବହୁତ ଗର୍ବାତି ଫିଲ୍ ହେଉଛି and we are very proud that ଆମକୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ଆଉ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ଦୁଇଟାକ ମିଳିଛି। ଆଉ ସେଇଟା ହେଉଛି, ତା ରିଜନ୍ ହେଉଛି ଆମେ 5500 plus plastic କ୍ୟାପ୍ସରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଥିଲୁ, ଆମ ପୁରୀ ମନ୍ଦିର ବନେଇଥିଲୁ। ତ ସେଇଟା ପାଇଁ ଆମକୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ଆଜି ଆମର ଜାଗା, ଆମ ନାଁ ଯାଇଛି ଆଉ ଆମକୁ ମିଳିଛି ତା ସାର୍ଟିଫିକେଟ୍ ଆଣ୍ଡ ଟ୍ରଫି। ଆଉ ଆମେ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ତାଙ୍କ ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଇ ଜିନିଷ ପାଇଁ। ଆଉ ଆର ଯେଉଁ ମେସେଜ୍ ଅଛି ସୋସାଇଟି ପାଇଁ ଆଉ ୟଙ୍ଗ ମାସ୍ ପାଇଁ, ଏଇଟା ହିଁ ଯାଉଛି କି ଆମେ ପ୍ଲାଷ୍ଟିକ୍ ଯେତେ କମ୍ ହେଇପାରେ ଆମେ ୟୁଜ୍ କରିବୁ ଆଉ ତାରେ ଆମେ ରିଡ୍ୟୁସ୍, ରିସାଇକଲ୍ ଆଉ ରିୟୁଜ୍ କରିକି ଆମେ ତାକୁ ଇନୋଭେଟିଭ୍ ଜିନିଷ ବନେଇ ପାରିବୁ। ଆଉ ଆଜିକା ଟାଇମ୍ରେ ଆମକୁ ପ୍ଲାଷ୍ଟିକ୍ ମୁକ୍ତ କରିବାର ଅଛି ଦେଶକୁ ଆଉ ଦୁନିଆକୁ। ତ ଏଇଟା ମୋର ବାର୍ତ୍ତା ରହିବ ୟଙ୍ଗ ମାସ୍। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।